ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା। ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଏବେ ଟାଇମ୍ ହେଲାଣି 9:30। Good morning all of you. ତ ଆମେ ସବୁ ଖାଇକି, ରୁଟି ଅଣ୍ଡା ଭୁଜିଆ ଖାଇକି ସିଏ ଗଲେ ଅଫିସ୍ ଗଲେ। ମୁଁ ବସିଛି, ପୁଅକୁ ଶୁଆଇବି। ଆମର ସବୁ କାମ ଦାମ ସରିଲାଣି। ପୁଅ ଏଠି ଖେଳୁଛି, ତାକୁ ଯାଉଛି ଶୁଆଇବି, ତାପରେ ଯାଇକି ରୋଷେଇ ଫୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। Please like, share and subscribe କରନ୍ତୁ। ପୁଅକୁ ଶୁଆଇଲି, ଶୁଆଇକି ତାର ନଖଟା କାଟିଲି। ଅଧଘଣ୍ଟେ ଶୋଇଲା, ମାନେ ମୋ ଗୋଡ଼ରେ ସେମିତି ଶୋଇଛି, ଉଠିଗଲା। ସେ ସେପଟେ ଖେଳୁଛି, ମୁଁ ଆସିକି ରୋଷେଇ କରିବି। ରାତିରେ ଆଇଁଷ ହେବ ତ ଏଇନେ କ'ଣ କରିବି? କାରଣ ପୁଅ ଅନୁସାରେ ମୋତେ ଖାଇବାକୁ ପଡ଼ୁଛି, ଡାଲି ବନେଇବାକୁ ପଡ଼ୁଛି। କ'ଣ କହିଲେ, ସନ୍ତୁଳା ବନେଇ ଦେବ ଟିକେ ଡାଲି ପକେଇକି, ଡାଲମା ଟାଇପ୍ର। ସିଏ ଖାଇବା, ମୁଁ ବି ଖାଇବି। ଆଜି ପରିବାପତ୍ର କଟାକଟି କରିବି। ତାକୁ ଟିକେ ଦେଖିଦେଇ ସେ କ'ଣ କରୁଛି, ସେ କ'ଣ କରୁଛି। ଜୟ ଜଗନ୍ନାଥ କହିଦେଲେ। ଜୟ ଜଗନ୍ନାଥ। ହୁଁ। ହୁ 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 ହୁ। ରୋଷେଇ ହେଇଗଲା, ଏପଟେ କ୍ଷୀର ଗରମ ବି ହେଇଗଲା। ସନ୍ତୁଳା, ପୁଅର ପାମ୍ପଡ଼, ଭାତ। ପୁଅର ବୋତଲ ଗୁଡ଼ାକ ସବୁ ଧୁଆ ହେଇକି ରଖା ହେଇଛି, ଏକ ନେଇନି। ତାକୁ ଯାଉଛି କ୍ଲିନ୍ କରିକି ନେବି, ତାକୁ ଖୁଆଇବି, କେତେ କଥା ଅଛି।
3 hours later. Two.
ଆଣି ସାରିଲେଣି। ପୁଅକୁ ସେପଟେ ଟିଭି ଲଗେଇ ଦେଇକି ପଳେଇ ଆସିଛି, ସେ ବସିକି ଟିଭି ଦେଖୁଛି। ମୁଁ ଭାତ ସନ୍ତୁଳା ଗୋଟିଏ ଥରେ ଆଣିଦେଲି। କେତିକି ଭାତ ସନ୍ତୁଳା ମିଶିକି, ମାନେ ଏ ଗିନାଟା କେଡ଼ିକିଟେ। ତ ଭାତ, ସନ୍ତୁଳା, ପାମ୍ପଡ଼, ଆମ୍ବ, ଟିକେ ଲେମ୍ବୁ ପକାଇଦେଇ ଏଥିରେ ଲଙ୍କା ଟିକେ ମନ୍ଦେବି, ଖାଇବି। ଆଉ ମିକ୍ସଚର, ପାମ୍ପଡ଼। ଆଉ ଖିଆପିଆ କରେ। ପୁଅ ସେପଟେ ଅଛି, ଯାଉଛି ଖିଆପିଆ କରିବି। ଆଉ ସନ୍ତୁଳାରେ ଅଛି ଭଣ୍ଡା, କଖାରୁ, ବରୁଗୁଡ଼ି, ଆଉ କ'ଣ ଜହ୍ନି, ବାଇଗଣ, ଆଳୁ, ଟମାଟୋ, ଆଉ କ'ଣ ସେତିକି। ଏତକ ପରିବା ପକେଇକି ସନ୍ତୁଳା କରିଛି ଖାଲି ମା ପୁଅ ଖାଇବା ପାଇଁ। ପୁଅ ଖାଇସାରିଲାଣି, ମୁଁ ଖାଇଲେ। ଆଉ ଟିକେ ସନ୍ତୁଳା ପଡ଼ିଲା, ରଖିଦେଇଛି। ରାତିରେ ତ ଆଇଁଷ ହେବ, ଆଇଁଷ ଖିଆ ହେବ ତ ଏଇନେ। ଆଉ ଭାତ ସନ୍ତୁଳା, ଭାତ ଗୋଳିଆ ହେଇଗଲା ସନ୍ତୁଳାରେ, ଲଙ୍କାଟା ମନ୍ଥା ହେଇଯିବ। ଯେଉଁ ଲେମ୍ବୁଟା ଗନ୍ଧରାଜ ଲେମ୍ବୁ ଆକୁ କହନ୍ତି, ଗନ୍ଧରାଜ ଲେମ୍ବୁ ଟିକେ ଚିପୁଡ଼ା ହେଇଯିବ। ସନ୍ତୁଳା ଟିକେ ଅଲଣା ଥିଲା ଲାଗୁଥିଲା। ଦେଖିବି ଖାଇବି କେମିତି ଲାଗୁଛି, ନହେଲେ ଯାଇକି ଲୁଣ ଆଣିବି, ଲେମ୍ବୁ ସବୁ ପକେଇଦେଲି। ଏଇଟା କଟା ଟେକ୍ନିକ୍ ବି ଅଲଗା ଅଛି। ମଝିରେ ପୁରା ଲମ୍ବାରେ କଟା ହେବ, ତାପରେ ତାକୁ ଫାଳ ହେବ। ମୁଁ ଶିଖିଯାଇଛି କେମିତି କଟାଯାଏ। ହଉ ଛାଡ଼ନ୍ତୁ, ଖିଆପିଆ କରିବା। ଗଣି ଗଣିକି 10 ଗୁଣ୍ଡା ହେବ। ନିଜ ଦେହଟା ନିଜେ ନ ଜଗିଲେ କେମିତି ହେବ? ସେଥିପାଇଁକା ଖାଇବା ପିଇବା କମେଇବାକୁ ପଡ଼ୁଛି। ଆଉ ଲଙ୍କା ମନ୍ଥିକି ଟିକେ ରାଗ ଲୁଣି ଭଲ ଲାଗେ ଖାଇବାକୁ। ପୁଅ ପାଇଁ ମୁଁ ଅଲଣା କରୁଛି, ମାନେ ବେଶୀ ଲୁଣ ପକାଉନି। ଏମିତି ମୋ ହାତ ଅଲଣା। କାଲି କେମିତି ବାଇଚାନ୍ସ ପୋଟଳ ଲୁଣିଆ ହେଇଯାଇଥିଲା ସିନା, ନହେଲେ ଅଲଣା ହାତ। ମିକ୍ସଚର ତ ଅଛି, ଲୁଣ ଲାଗୁଛି, ଖାଇଦେବି। ବେଶୀ ଲୁଣ ବି ଖାଇଲେ ଭଲ ନୁହଁ। କିଏ ଆଉ ଯିବ ଉଠିକି, ଖାଇଦେବି ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଖାଇଦେଲେ।
One eternity later.
ତ ବୁବୁକୁ ନେଇକି ମୁଁ ଏବେ ବୁଲିବାକୁ ଆସିଛି। 5:30 ହେଲାଣି, କାହିଁକିନା ପ୍ରବଳ ଖରା ହେଉଛି ନା। ତ 5:30 ହେଲାଣି, ସେ ଆରାମରେ ବୁଲୁଛି। ତାକୁ ଟିକେ ବୁଲାବୁଲି କରିକି ନେଇକି ଯିବି। ଗୋଟେ ମନ୍ଦିର ଅଛି, ଦେଖୁଥିବେ ତ, ଗୀତା ମନ୍ଦିର। ମାନେ ଗୀତା ମନ୍ଦିର ମାନେ କୃଷ୍ଣଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ବୁଲିବା। କେତେ ସୁନ୍ଦର କାଠ ଚମ୍ପା, ପୁଣି ପୁରା ରେଡ଼୍ କଲର୍ର, ପୁରା ରେଡ଼୍ କଲର୍ କାଠ ଚମ୍ପା, କେତେ ସୁନ୍ଦର ମନ୍ଦିର ଭିତରେ।
2 hours later.
ଏଇଟା ଓଡଲ୍ସ ବନେଇଛି ଆଉ ଏଇଟା ଦହିବରାଟା ଥିଲା। ପୁଅ ବସିକି ତାର ଗୁଆ ଘିଅ ଚକୁଳି ଗୁଡ଼ ଖାଉଛି, ତା ଚକୁଳି ଖାଉଛି ବସିକି। ଏଟା ଯେମିତି ଆସିଲା ଉଡଲ୍ସ, ଏଟା ଖାଇବାକୁ ଖାଇଲାନି ହିଁ। ଦେଖୁନା, ଦେଖ, ମୁଁ ବୁଲି ଏନେ ଖାଉଥିଲା, ଏନେ ଖାଉନି, ସେଇଟା ଖାଇବ ନା। କେଡ଼େ ଚାଲାକ ଏ ପିଲା। ଏଟା ଆକ୍ଚୁଆଲି ହେଲ୍ଦି ଓଟ୍ସରେ ହେଇଛି ତ ବିନା ନୋ ମଇଦା ବାଲା। ମଜାରେ ଦେଖେଇଥିଲି ଯେ ସେଇ ଓଟ୍ସ ଉଡଲ୍ସ।
आपको पता है, सुबह से आपको देख रही हूँ। आप हरे
ଟେଷ୍ଟି ଅଛି ନା। ତ ଆଜିର ରୋଷେଇରେ ପରଟା ଆଉ ଚିକେନ୍। ତ ଚିକେନରେ ବିନା ଆଳୁରେ ଆଜି ହେବ। ତ ଦହିରେ ମ୍ୟାରିନେଟ୍ କରି ରଖିଥିଲେ, ତ ପିଆଜଟା ଭାଜି ନାହାନ୍ତି, ପକେଇଦେଲେ। ସେ ଗୋଟେ କ'ଣ ଡିଜାଇନ୍ କରିବେ କେଜାଣି। ଏବେ ଅଦା ରସୁଣ ଛେଚା ଛେଚି କରିକି ଇଏ କରୁଛନ୍ତି, ଅଦା ରସୁଣ ଟମାଟୋ। ବାୟା କେମିତି ଖେଳୁଛି ତାର ଷ୍ଟୁଲ୍ ଉପରେ ବୋତଲ ଥୋଇକି ଆରାମରେ ଖେଳୁଛି। ତାର କରିକି ପକେଇଛି, କେମିତି ସବୁ ଜିନିଷ ପତ୍ର କାଢ଼ିକି ଖେଳୁଛି। ତାର ସେ ଖେଳନା ଗୁଡ଼ାକ ଅଛି, ଏମିତି କରି ତା ବାପାକୁ ଦଉଛି ଟକିଂ ଟମ୍ଟା, କହୁଛି ଲଗାଅ। ସେ କହିବ ଏ କହିବ, ଦେଖ ତାକୁ ଏଇଟା ପିନ୍ଧା ଦଉଛି। ଚିକେନ୍ ରେଡ଼ି, ବିନା ଆଳୁରେ ହେଇଛି ଆଜି। ଅଳ୍ପ, ଆମେ 2 ଜଣ ଖାଇବୁ ତ। ଅଦା ରସୁଣ ଛେଚା ଦେଇକି ଦହି ମ୍ୟାରିନେସନ୍ କରିକି ରଖା ହେଇଥିଲା, ଦେଇକି ଚିକେନ୍ କରିଛନ୍ତି। ରେଡ଼ି ହେଇଗଲାଣି, ଯାଉଛି ଖାଇବୁ। ପରଟାକୁ ଚିକେନ୍ ଆଜି ହେଇଛି। ମୁଁ ଟିକେ ପରଟା ଖାଇବାକୁ ଇଚ୍ଛା ହେଉଛି, ତ ପରଟାକୁ ଚିକେନ୍। ଚାଲନ୍ତୁ ଯିବା, ବଢ଼ାବଢ଼ି କରିକି ନେବି, ଖାଇବା ପିଇବା କରିବା। ପରଟା କୁଆଡ଼େ ରଖିଛନ୍ତି କେଜାଣି। ଆଜି ମୁଁ କରିଥିଲି ଏମିତି ପରଟା ପୁରା ତ ଭିତରେ ତେଲ ଦେଇକି ଲେୟାର ଉଠିବା ପାଇଁ ମୋ ଶାଶୁଙ୍କଠୁ ଶିଖିଥିଲି ସେ ପରଟା। ଆଇଁଷ ହେଇଯିବ, ସେଥିପାଇଁ ନେଇଯାଉଛି ଏକାବେଳେ। ତ ରୁଟି ଗୁଡ଼ାକ ନେଇକି ଚାଲିଲି। ଚିକେନ୍ ପରାଠା, ଲେୟାର ପରଟା, ଚିକେନ୍, ଖିଆ ପିଆ ଷ୍ଟାର୍ଟ କରିବା। ମସ୍ତ ତ। ବଢ଼ିଆ ଟେଷ୍ଟି ଅଛି। ଖିଆ ପିଆ। ଗୋଟେ ଲୋକ ରାତି ଅଧରେ କ'ଣ କରୁଛନ୍ତି ଦେଖାଉଛି ତମକୁ, ଆପଣମାନଙ୍କୁ ଦେଖାଉଛି। ରାତି ଅଧରେ ଫ୍ୟାନ୍ ସଫା ହେଉଛି, ଷ୍ଟାଣ୍ଡ ଫ୍ୟାନ୍। ଏସିଟା ପୁରା କଣ୍ଟିନ୍ୟୁ ଲାଗୁନି ନା, ଷ୍ଟାଣ୍ଡ ଫ୍ୟାନ୍ ଗାଡ଼ି ସଫା କରୁଛନ୍ତି। କ'ଣ କରୁଛ? ପୁଅ ଖାଇବ ଯେ ବାସନ ମାଜିଲା ବେଳେ ସେଟା ବସିକି ମାରୁଛନ୍ତି। ଖିଆ ପିଆ ସବୁ କାମ ସରିଲା। ଏ ପ୍ରକାର 10ଟା ରାତି ହେଲାଣି, ଏ ଯାଏଁ ଶୋଉନି। ଲୋକ କ'ଣ ହଉଛନ୍ତି ତ ତାଙ୍କ ଦୁଇ ଜଣଙ୍କ କଥା ଛାଡ଼ନ୍ତୁ। ତ ଆଜିର ଗୋଟେ ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ରହୁଛି, Jay Jagannath, bye bye.